ପରଦିନ ଯାଇଥିଲି ଗୋଟେ ଶ୍ରାଦ୍ଧ ଘର ଭୋଜିକି। ଅନଗ ଆଳୁ ପନିର ତରକାରୀଟା ଇନ୍ତି ବନେଇଥିଲେ ଯେ ମୁଣ୍ଡ ଖରାପ। ମୁଁ ପଚାରିଲି ମିସ୍ତ୍ରୀ କି, "କେ ଭାଇ, କିନ୍ତି ବନେଇଥିଲ?" ମିସ୍ତ୍ରୀ କହିଲେ, ତେଲ ଦେଇ ଜିରା ଟିକେ ଦେଇଦିଅ, କଚ କଚ କଟା ହେଇଥିବା ପିଆଜକୁ ଭାଜି ଦିଅ, ଅଦା ରସୁଣ ପେଷ୍ଟ ଟିକେ ପକେଇ ଦିଅ, କଟର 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 ଭାଜି ଦିଅ। ଅଦା ରସୁଣ ପିଆଜ ସାଣ୍ଡ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦିଅ। ମସଲା ଯେହେତୁ ପଡିଲା, ପାଣି ଟିକେ ଦିଅ, କଟର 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 କରିଦିଅ। ତାପରେ ମୁଁ କରିଦେଲି। ଅନଗ ହେ ମିସ୍ତ୍ରୀ ଜଣକ ଟମାଟୋ ସସ୍, ଚିଲି ସସ୍ ପକେଇଲେ। ଗିଆ କିଆଁ ଏମିତି ଉତ୍ପାତିଆ ରୋଷେଇରା କରୁଛ? କହିଲେ, ଏଇଟା କିଛି ଉତ୍ପାତିଆ ରୋଷେଇ ନାହିଁ, ତମେ ଥରେ ପକେଇକିନି କରିକିନି ଖାଅ। ମୁଁ ତାପରେ ପକେଇଦେଲି, କସ୍ତୁରୀ ମେଥି ଟିକେ ପକେଇଦେଲି, କଟର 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 କରିଦେଲି। ସେଇ ମିସ୍ତ୍ରୀ ଜଣକ କହିଲେ, କଟର କଟର କରିସାରିଲା ପରେ ପାଣି ଟିକେ ଦେଇଦେବ। ମୁଁ ପାଣି ଟିକେ ଦେଇଦେଲି, ମସଲାକୁ ସେଣ୍ଡ ସେଣ୍ଡାଇକିନି କଷିଦେଲି। ତାପରେ ମିସ୍ତ୍ରୀ ରଖିଥିଲା ଆଳୁ ଭାଜିକିନି, ମୁଁ ବି ରଖିଥିଲି ଆଳୁ ଭାଜିକିନି, ଆଣିକିନି ପକେଇଦେଲି। ମିସ୍ତ୍ରୀ ଜଣକ କହିଲେ, ଆଳୁକୁ ଟିକେ ଭଲକିନି କଷିଦିଅ। ଆଳୁକୁ ଟିକେ ମୁଁ ଭଲକିନି କଷିଦେଲି। ମିସ୍ତ୍ରୀ ଜଣକ ପାଣି ଦେଲେ, ମୁଁ ବି ପାଣି ଦେଲି। କଟର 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 ଟିକେ କରିଦେଲି। କିଛି ସମୟ ପରେ ତ ଖଟ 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 ହେଇକିନି ଫୁଟିଲା। ଯେମିତି ପାଣି ଟିକେ ମରିଲା, ପନିର ଯାକ ନେଇକିନି ପକେଇଦେଲି। ପୁଣି କଟର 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 ବୁଲଉ ବୁଲଉ ଯା ସାଣ୍ଡ ସାଣ୍ଡା ହେଇଗଲା, ଗଲା ଗଲା। କ'ଣ ଅଧା ଖାଇଦେଲି କିରେ? କଥା ହଉ ହଉ ଅଧା ଖାଇସାରିଲିଣି କି ମୁଇଁ? ଅନା ତିନି ଚାରିଟା ପନିର ବଳିଛି। କେଡ଼େ କୁହାକିଆ କପିଳା ହେଇଛି ମୁଇଁ, ଶଳା ମରି ଯାଆନ୍ତିନି କି?